ସ୍ୱାଗତ ଏକ ନୂଆ ଭିଡ଼ିଓକୁ। ଆଉ ଆଜି ଆମର ଗୋଟେ ପ୍ରୋଗ୍ରାମ ଅଛି, ଆଉ ଆଜି ଆମର ଗୋଟେ ଫିଷ୍ଟ ହେଉଛି, ସେଇଥିପାଇଁ ଆମେ ଚିକେନ ଦୋକାନକୁ ଆସିଯାଇଛୁ। ଫାଇନାଲ ଆପଣ ଦେଖିପାରୁଥିବେ, ଆମେ ପହଞ୍ଚି ଯାଇଛୁ। ଆଉ ଭାଇଙ୍କୁ ଚିକେନଟା ଅର୍ଡ଼ର କରାହେଇଛି, ଆଉ ବର୍ତ୍ତମାନ ଏବେ ଆମେ କାଟିକି ନେବୁ। ଆଉ
ଭାଇ, ଜାଗାର ଟିକେ ଆଡ୍ରେସ୍ ଟିକେ କହିଦିଅ।
ଆଡ୍ରେସଟା
ବୋଟିଙ୍ଗିଆ ଦଶହରା ପଦା, ସାଇନା ଚିକେନ ସେଣ୍ଟର।
ହଁ, ବହୁତ ସାରା ଚିକେନ କଟାଇକି ରଖାଯାଇଛି, ଦେଖିପାରୁଥିବେ। ଆପଣ ମଧ୍ୟ ନେଇପାରିବେ ଅର୍ଡ଼ର କରି। ବର୍ତ୍ତମାନ ଗାଡ଼ି ଆମର ଷ୍ଟାର୍ଟ ହେଇଯାଇଛି, ଆମେ ଯିବୁ ଏବେ ପିକନିକ୍ ସ୍ପଟକୁ। ଏପଟେ ଦେଖିପାରୁଥିବେ, ଆମ ମାମୁଁ ଭାତ ବସାଉଛନ୍ତି ଆଉ ଭାଇ ଏଇଠି ଚିକେନ କାଟିବାରେ ଆରମ୍ଭ କଲା।
ଏଟା ଦଶଥର ପୂଜା
ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯଦି ଆପଣମାନେ ମଧ୍ୟ ଆମ ଭଳିଆ ଏମିତି କେବେ ଭୋଜି କରି ଯାଇଛନ୍ତି, ତେବେ କମେଣ୍ଟରେ କୁହନ୍ତୁ।
ବେଶୀ ପିସ୍ ବଡ଼ ପିସ୍ ବି ନୁହେଁ, ମିଡ଼ିୟମ୍ ସାଇଜ୍। ଏଟା ବର୍ତ୍ତମାନ ଏବେ ମୁଁ ଲେଗ୍ଟା କାଟୁଛି।
ହ୍ୟାଲୋ ଗାଇସ୍, ପିଆଜ ଛଡ଼ା ଚାଲିଛି, ଯୋଉଟାକି ଛଡ଼େଇ ସାରିଲା ପରେ କଟାଟା ହବ, କଟା ହେଇ ସାରିଲା ପରେ ଯାହା ହବ, ଯାହା କିଛି ହବ। ଆଉ କ'ଣ କହିବି, ଆଉ ପିଆଜ ତ ଛଡ଼ା।
ଆପଣମାନେ ଦେଖିପାରୁଥିବେ, ଗୋଟିଏ ବରଗଛ ମୂଳରେ ଆମେ ରୋଷେଇ କରୁଛୁ। ଚାଲିଛି ନା କ'ଣ?
ହଁ, ଟିକେ ପିଲାମାନେ କହୁଥିଲେ ତ ଟିକେ କରିବା ଭୋଜି ଫୋଜି ବୋଲି।
ହଁ,
हमारा दादा भाई, दादा क्राफ्ट क्राफ्ट
କୁଡ଼େଡ଼େ
କୁଡ଼େ କଜୁ।
ପିଆଜ କଟା ହବ।
ବର୍ତ୍ତମାନ ଆମର ଚିକେନ କଟା ସରିଛି ଆଉ ଭାଇ ଆମର ପିଆଜ କାଟୁଛନ୍ତି। ଆଉ ଏପଟେ ଆମର ମାମୁଁ ରୋଷେଇ କରୁଛନ୍ତି, ଭାତ ବସେଇଛନ୍ତି ଏପଟେ।
ଆଉ ମୋ ଭାଇ ଆସିଛନ୍ତି, ଆଣ୍ଟିଙ୍କ ପୁଅ, ସେ ବି ଯିବେ ଆଜି ସଣ୍ଡେ, ନହେଲେ ଆଜି ସନ୍ଧ୍ୟାରେ ଯିବେ, ନହେଲେ କାଲିକି ଯିବେ। ଆଉ ଏମିତି କଥା, ସେଇ ଖୁସିରେ ଆଜି ଫିଷ୍ଟ ହେଉଛି ଚିକେନ, ତାପରେ ଭାତ। ଅରୁଆ ଚାଉଳ ହେଇନି, ଉଷୁନା ଚାଉଳ। ଭାତ ସାଙ୍ଗରେ ଉଷୁନା ଚାଉଳ ଖାଇବ ଗଲେ ଭଲ ଟେଷ୍ଟ ଲାଗିବ, ଭଲ ତନ୍ଦୁରୁସ୍ତ ରହିବ। ଆଉ ନିଜେ ଆମେ ଧାନକୁ ସିଝଉଛୁ, ଧାନ ସିଝେଇଲା ପରେ ମିଲ୍ କରିବା ପାଇଁ ନେଇକି ଯାଉଛୁ। ସେଇ ଚାଉଳଟା ସବୁଠୁ ଭଲ ବେଟର୍ ରୁହେ ଖାଇବା ପାଇଁ। ତାପରେ ବାସ୍।
ବର୍ତ୍ତମାନ ଆମର ଚିକେନ ରୋଷେଇ ହେବ। ମାମୁଁ ଆମର ଚିକେନ ରୋଷେଇ କରୁଛନ୍ତି। ଭାତ ଓହ୍ଲେଇ ସାରିଲାଣି, ତେଲ ପିଆଜ ପଡ଼ି ସାରିଲାଣି। ଛତୁଆ ବି ରାନ୍ଧୁଛନ୍ତି ନା କ'ଣ? ହେଲେ ମାମୁଁ, ତମେ ରୋଷେଇ କରି ଜାଣିଛ ନା ନାଇଁ? ଏକ୍ସପର୍ଟ।
ସେମିତି ଆଉ।
ୟା ପୂର୍ବରୁ କେବେ ରୋଷେଇ କରିଥିଲ କି?
ହଁ, ସେମିତି ଆଉ, ଖାଲି ଏମିତି ଭୋଜି ଫୋଜି ରୋଷେଇ କରୁଛି ଆଉ, ନହେଲେ ଘରେ ମାଇନସଟେ ରୋଷେଇ କରୁଛି ଆଉ କ'ଣ କରିବା ଆଉ।
ବର୍ତ୍ତମାନ ଆମର ମାମୁଁ କାମରୁ ଫେରିଲେ।
ଘଣ୍ଟା ହବ।
15 ମିନିଟିଆ ଚିକେନ ରନ୍ଧା।
ଖାଇବା ତ ଖାଇବା, ଭଲରେ ଖାଇବା ଆଉ ବଡ଼ ବଡ଼।
ହଁ, ଚିକେନ ସିଝି କମ୍ପ୍ଲିଟ୍ ହେଇସାରିଛି। ବର୍ତ୍ତମାନ ମାମୁଁ ବାଢ଼ୁଛନ୍ତି। ମାମୁଁଙ୍କ ହାତରେ ତ କେବେ ରୋଷେଇ କଲାରେ ଆମେ ଖାଇନୁ, ଏହା ଫାଷ୍ଟ ଟାଇମ୍ ଅଟେ। ଦେଖିବା ମାମୁଁ କେମିତି ରୋଷେଇ କରୁଛନ୍ତି, କେମିତି ଟେଷ୍ଟ ହେଉଛି ନା ନାହିଁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ କହି ଖାଇବା ପୂର୍ବରୁ ଖଲି ଗୁଡ଼ିକ ପବିତ୍ର କରି ଧୋଇବା, ସଫା ସୁତୁରା ହେଲେ ଖାଇବା ଭଲ ଲାଗିବ। ବର୍ତ୍ତମାନ ଚିକେନ ବଡ଼ା କମ୍ପ୍ଲିଟ୍ ହେଇସାରିଛି। ଆମର ରାହୁଲ ବାବୁ ଭାତ ବାଢ଼ୁଛନ୍ତି ଆଉ ସମସ୍ତେ ଜାଗାରେ ବସିକି ଆରାମସେ ଖାଇବା।
ହ୍ୟାଲୋ, ଏଇଟା ବେଶୀ ଗଲେ ରେ ଏଟା।
ଏପଟେ ଆମର ମାମୁଁ ଆଉ ତାଙ୍କ ପୁଅ, ମାନେ ମୋ ଭାଇ ବସିଛନ୍ତି, ଦେଖିପାରୁଥିବେ। ଏପଟେ ମୋର ସାନ ଭାଇ ଆଉ ମାମୁଁ ବସିଛନ୍ତି। ମାମୁଁଙ୍କୁ ପଚାରିବା, ଭଲ ତ ସବୁ? ଆଉ ଘରେ କେମିତି ଅଛନ୍ତି?
ଘରେ ବିଲ ଲୋକ ଯାଇଛନ୍ତି, ମୁଁ ଏକଲା ଅଛି, ଭୋଜି କରି ଆସିଛି ଆଉ।
Guys, this is one piece. Do you want?
ବର୍ତ୍ତମାନ ଆମର ଭୋଜିକିଆ ସରିଯାଇଛି ଆଉ ଭାଇ ଏଡ଼େ ବିଶ୍ରାମ ନେଉଛନ୍ତି ଖାଇସାରିଲା ପରେ।
ତୁ ଆଗ ଭଏସ ଦେଇଦେ।
ଆଉ ମାମୁଁ ଏପଟେ ଠିଆ ହେଇଛନ୍ତି। ଆମର ଖାଇସାରିଲା ପରେ ବାବୁ ଏଡ଼େ ଠିଆ ହେଇଛନ୍ତି। ଆଉ ବାବୁ, କେମିତି ଲାଗିଲା ରେ? ଭଲ ଲାଗିଲା ତ? ଭାଇ, କ'ଣ କହିବେ କି?
ବହୁତ ଭଲ ଲାଗିଲା। ବର୍ତ୍ତମାନ ଖାଇକି ବସିଛୁ। ଆଉ ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିବ କହିଲେ ଲାଇକ୍ କରିଦିଅନ୍ତୁ, ଆଉ ସେୟାର କରିଦିଅନ୍ତୁ, ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।
ମାମୁଁ, କ'ଣ କହିବେ କି?
ମତେ ଭଲ ଲାଗିଲା, କିନ୍ତୁ ମୁଁ ତ ଭାତ ଖାଇ ପାନ ଖାଇବା ଲୋକ ତ ପାନ ଗୋଟେ ମିଳିଲାନି, ଟିକେ ଖରାପ ଲାଗିଲା ଆଉ।
ଓହୋ।
ହଁ, ବହୁତ ଭଲ ଲାଗିଲା।
ତ ଏହା ଥିଲା ଆଜିର ବ୍ଲଗ୍ ଭିଡ଼ିଓ। ଆଶା କରୁଛି ଭଲ ଲାଗିଥିବ। ରହିଲି, ଧନ୍ୟବାଦ।